ଆପଣମାନେ ଦେଖୁଛନ୍ତି ଏବଂ ଶୁଣୁଛନ୍ତି ନାରୀ ଉପରେ ଆଧାରିତ ଏକ ସୁନ୍ଦର ଭଜନଟିଏ। ଏଥିରେ ମୁଁ କଣ୍ଠଦାନ କରିଅଛି।
ନାରୀଟିଏ ହୋଇ ଜନମ ଲଭିଛି, ନାରୀଟିଏ ହୋଇ ଜନମ ଲଭିଛି, ଏ କି ପ୍ରଭୁ ମୋର ପାପ। ଜୀବନଟା ସାରା ଲାଗୁଅଛି ପରା, ନେଇଅଛି ଅଭିଶାପ। ଆହେ ଜଗନ୍ନାଥ, କି କାରଣେ କରୁଛି ମୁଁ ଅନୁତାପ। ଆହେ ଜଗନ୍ନାଥ, କି କାରଣେ କରୁଛି ମୁଁ ଅନୁତାପ। ଜନ୍ମ ମରଣ ଜୀବନ ଚକ୍ର ଗଢ଼ିଛ ପ୍ରଭୁ ତୁମେ, ସେଇ ଚକ୍ରରେ ନାରୀ ପୁରୁଷ ସମାନ ଧରାଧାମେ। ତୁମେ ତ ପ୍ରଭୁ ସବୁରି ଆତ୍ମା, ସର୍ବେ ତୁମରି ସନ୍ତାନ। ଜଣକୁ ସୁଖ ଜଣକୁ ଦୁଃଖ, ଏକି ତୁମରି ଚୟନ। ସୃଷ୍ଟି ଆରମ୍ଭରୁ ଏ ଯାଏ ଜଳୁଛି ସର୍ବଂସହା ନାମ ଦୀପ। ଆହେ ଜଗନ୍ନାଥ, କି କାରଣେ କରୁଛି ମୁଁ ଅନୁତାପ। ଆହେ ଜଗନ୍ନାଥ, କି କାରଣେ କରୁଛି ମୁଁ ଅନୁତାପ। ବାପ ଘରର କଟକଣା ଯେ ସ୍ନେହ ପଞ୍ଜୁରୀଟିଏ, ସେଇ ପଞ୍ଜୁରୀ ଭିତରେ ପୁଣି କେତେ ଆକଟ ଥାଏ। ଶାଶୁ ଘରେ ତ ହୁକୁମକାରୀ ସ୍ୱାମୀ ଶାଶୁ ଶ୍ୱଶୁର, ବୋଝ ଲାଗଇ ଅସରା କାମ ପିଲା ଛୁଆ ସଂସାର। ବୟସ ବଢ଼ିଲେ ଭାଗ୍ୟରେ ନଥାଏ ଆହା ପଦିର ଲେପ। ଆହେ ଜଗନ୍ନାଥ, କି କାରଣେ କରୁଛି ମୁଁ ଅନୁତାପ। ଆହେ ଜଗନ୍ନାଥ, କି କାରଣେ କରୁଛି ମୁଁ ଅନୁତାପ।
ଆପଣମାନେ ଦେଖୁଛନ୍ତି ଏବଂ ଶୁଣୁଛନ୍ତି ନାରୀ ଉପରେ ଆଧାରିତ ଗୋଟେ ବହୁତ ଭାବପୂର୍ଣ୍ଣ ଭଜନ। ଭଜନଟି ପ୍ରସ୍ତୁତ କରିଛନ୍ତି ଏସ୍ ଏଲ୍ ମିଡ଼ିଆ ଆଉ ଲେଖିଛନ୍ତି ପଦ୍ମଲୋଚନ ନନ୍ଦ, ଆଉ ଏଥିରେ ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଆଲୋକ ଦେବ ଏବଂ ଗାଇଛନ୍ତି ମଞ୍ଜୁଲତା ମିଶ୍ର। ମୁଁ ଆଶା କରୁଛି ଏ ଭଜନଟି ଆପଣଙ୍କୁ ବହୁତ ଭଲ ଲାଗିବ। ଦୟାକରି ଭଜନଟି ଶୁଣି ସାରିଲା ପରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଏସ୍ ଏଲ୍ ମିଡ଼ିଆକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।